ମୋର୍ ଘରୁ ପଲା।
କାଁ ହେଲା? ମତେ ତୁଇ କାଁ କରି ଏନ୍ତା କରୁଛୁ?
ମରି ଯିବୁ ଅନି ଯିବୁ ତୁଇ।
ମୁଇଁ ଯେ ମତେ ତୁଇ ଘରୁ ଖେଦୁଛୁ।
କାଣା କଲି ବୋଲସୁ? ତୋର ଲାଗି ମୋର୍ ସବୁ ସୁଖ ଶାନ୍ତି ଅଶାନ୍ତି ହେଇଯାଇଛି, ଜାଣିଛୁ?
ମୁଇଁ କାଣା କଲି?
ସବୁ କରିଛୁ ତୁଇ। ତୋର ଚାକର ନୁହେଁ ସେ, ଏଇଟା କର ସେଟା କର, ଏଇଟା କରି ନି ପାରେ। କାରଣ ଚାକର ଭାବିଛୁ? ର, ତୋର ସାମାନ ପତ୍ର ଆଣୁଛେ।
ଏ ବାବୁ, ନାଇଁ କର, ତୁଇ ଏନ୍ତା କାଁ କରି କରୁଛୁ?
ମୋର୍ ଘରୁ ଅନି ଫିରବୁ ନ, ଯା ମରି ମୁନା ଯିବୁ ହାଡ଼େ ମନ ବନା ଆଡ଼େ।
ମୁଇଁ କାଣା କଲି? ଏ ବୁଆ, ଏ ବୁଆ, ମୁଇଁ ଅନେ ବାଞ୍ଚେନ।
ଯା ଅନି ଫିରବୁ।
ହେଡ଼େ ଅଡ଼ା ପିଟି ନେବୁ ଯେ ମୁଇଁ ବାଞ୍ଚିବି?
ପଲା ପଲା।
ହେ ଭଗବାନ, ମୁଇଁ କାଣା କରছি?
ଯା ରେ, ଟେନସନ୍ ଗଲା। ଆମର ଘରର ସରିଗଲା ଟେନସନ୍, ଉଜା ବହୁଥିଲି ମୁଇଁ। ଯା ମରି ମୁନା ଯିବୁ, ଅନି ଫିରବୁ ନ। ପୁରା ଉତ୍ସାହ ଲାଗଲା ରେ।
ହଁ ରେ ବୁଆ, ଠିକ କହୁଛୁ। ତୋର ଲାଗି ମୁଇଁ ଏତ୍କି ଦିନ ତ ଓଜନ ହେଇକରି ଥିଲି। ତୁଇ ଉଷାସ ହେଇକରି ରହ। ମୁଇଁ ଯାଉଛେଁ, ମୁଇଁ ଯାଉଛେଁ। ଏ ବୁଆ, ଭଲ ହେଇକରି ଥିବୁ ତୁଇ। ମୁଇଁ ଯାଉଛେଁ। ଯାଏସି ମାଗି ଯାଚି କରି ହେଲେ ଚଲମି। ଦାଦା ଜୁହାର।
କାଇଁ ଲୋ?
ଏଇଟା ହେଆଡ଼େ ଯାଉଛେଁ।
ଯାଉଛ?
ହଁ ଦାଦା।
ଇ ବୁଚା ବେଲା ହେଇକରି।
ମୋର୍ ଦୁଃଖର କଥା ଆଉ କାଣା କହିମି ତୋତେ ଦାଦା।
ହଁ।
ମୋର୍ ପୁଅ ମତେ ଘରୁ ଖେଦି ନେଲା।
ହଁ।
ହେଲେ ଆଉ କାଣା କରମି ଦାଦା, ମୁଇଁ ଏଇଟା ଘରୁ ପଲଉଛେଁ।
କାହିଁ ପଲାବୁ?
ଆଉ କାଣା କରବୁ ଇନ?
ହଁ, ଏନ୍ତା ବୁଲି ଖେଲି କରି ଚଲବା।
ବୁଲି ଖେଲିକରି ଚଲମା।
ହଁ ଭାଇ।
ହଁ।
ପିଲାକେ ଖେଦି ନେଲେ ଯାହା କରି କହିଛନ୍, ଯାହା ପୁଷଲା ତାହା ପାଇଁ, ଯାହା ନା ପୁଷଲା ସେ ଆମକୁ ଖେଦି ନେଉଛନ୍। ଠିକ୍ ଅଛି, ଯାଇ ଏନ୍ତା କରି ଚଲବା। ଆଉ ଦୁସରା କଥା କାଣା କହ?
ଠିକ କହୁଛୁ ଦାଦା ତୁଇ।
ହଁ।
ବୋଲେ ମୁଇଁ ଯାଏସି ନ।
ହଁ।
ତୁ କେନ୍ ଆଡ଼େ ଯାଉଛୁ ଯେ?
ମୁଇଁ ଘରକେ ଯାଉଛେ।
ହଁ, ଠିକ ଅଛେ, ମୁଇଁ ଯାଉଛେଁ।
ହଁ। କେଠି ଯିବୁ?
ମୁଇଁ ଯାଉଛେଁ ହିଆଡ଼େ।
ହଁ।
ବାପା ବାପା ବୋଲି କେତେ କରୁଥିଲୁ ଅର୍ଦଲି। ବାପା ବାପା ବୋଲି କେତେ କରୁଥିଲୁ ଅର୍ଦଲି। ଇହାଦେ ବାବୁରେ ତୁଇ କେନ୍ତା, ଇହାଦେ ବାବୁରେ ତୁଇ କେନ୍ତା ଗଲୁ ନ ବଦଲି। ବାପା ବାପା ବୋଲି କେତେ କରୁଥିଲୁ ଅର୍ଦଲି। ମୋର୍ ପେଟେ ମାରି ଦେଇ ଖୁଆଇଥିଲି ତତେ ରେ। ମୋର୍ ପେଟ ମାରି ଦେଇ ଖୁଆଇଥିଲି ତତେ ରେ। ଇହାଦେ ତୁଇ ମୋର୍ ପେଟେ ଲାତ ମାରିଦେଲୁ ରେ। ଯେତେ ଯେନ୍ତା କଲେ ଭି, ଯେତେ ଯେନ୍ତା କଲେ ଭି ମୁଇଁ ସବୁ ସହିଥିଲି। ବାପା ବାପା ବୋଲି କେତେ କରୁଥିଲୁ ଅର୍ଦଲି। ବାପା ବାପା ବୋଲି କେତେ କରୁଥିଲୁ ଅର୍ଦଲି। ଛୁଆ ବୁଝି ନାଇଁ ପାରେ ମା ବୁଆର କଥାକେ। ବଢ଼େଲା ବେଲେ ଭୁଲି ଗଲା ମା ବୁଆକେ। ଛୁଆ ବୁଝି ନେଇ ପାରେ ମା ବୁଆର କଥାକେ। ବଢ଼େଲା ବେଲେ ଭୁଲି ଗଲା ମା ବୁଆକେ। କରମ ଲିଖନ ଆଉ, କରମ ଲିଖନ ଆଉ ଯିବା କେଁ ବଦଲି। ବାପା ବାପା ବୋଲି କେତେ କରୁଥିଲୁ ଅର୍ଦଲି। ବାପା ବାପା ବୋଲି କେତେ କରୁଥିଲୁ ଅର୍ଦଲି। ଇହାଦେ ବାବୁରେ କେନ୍ତା, ଇହାଦେ ବାବୁରେ ତୁଇ କେନ୍ତା ଗଲୁ ବଦଲି। ବାପା ବାପା ବୋଲି କେତେ କରୁଥିଲୁ ଅର୍ଦଲି। ବାପା ବାପା ବୋଲି କେତେ କରୁଥିଲୁ ଅର୍ଦଲି।
ଚାଲି ଚାଲି ମୋର୍ ଗୋଡ଼ କେନ ଚଲୁଛି। ଏ ବୁଆ ଗୋ,
ଦଦା,
ଏ କିଏ ରେ?
ଦଦା, ମୁଇଁ ବୈଶାଖୁ ଏ।
ଏ ତୁଇ ବୈଶାଖ ଇନ କାଣା କରୁଛୁ?
ଏ ଦଦା, ତୁଇ ଏନ୍ତା ହେଇକରି ଇଟା କେନ୍ତା ବୁଲୁଛୁ ଇଆଡ଼େ ସିଆଡ଼େ?
ଦୁଃଖର କଥା ଆଉ କାଣା କହେମି ରେ ବୈଶାଖ, ତୁଇ ତ ଜାନୁଛୁ।
କାଁ ହେଲା ଦଦା? ତୋର ଫିର କାଁ ଅସୁବିଧା? ତୋର ପୁଅ ପରେ ଚାକିରିଆ, ତୋର ବହ ବି ପରେ ଚାକିରିଆ, ତୋତେ କାଁ ଅସୁବିଧା ହେଲା?
ଚାକିରି କଲେ କାଣା ହେବାରେ ବୈଶାଖ, ମୋର୍ ପିଲା ମତେ ଆଜ ଘରୁ ଖେଦି ନେଲା ରେ।
ହେନ୍ତା କଥା ଦଦା?
ଆଉ କାଣା କହେମି ରେ ବୈଶାଖ ତତେ, ଗୁଟେ କଥା ଜାନିଛୁ କି ନି?
କାଣା ଦଦା?
ଲୁହା ଯେତେ ମଜବୁତ ହେଲେ କାଁ କରବୁ, ହେ ତାର ମୂର୍ଚା ହେ ତାକେ ଦୁର୍ବଳ କରସି।
କହୁଥା ଦଦା,
ହେନ୍ତା ମୁନୁ ଯେତେ ୱେନ୍ ହେଲେ କାଁ କରବୁ, ଯେତେ ବରକସ ହେଲେ କାଁ କରବୁ, ତାର ଘମଣ୍ଡ ହିସା ହକାର ହେଲେ ହେ ଘମଣ୍ଡ ଖେଇ ନେସି।
କହୁଥା ରେ ଦଦା, କହୁଥା।
ହଁ, ଆମର୍ ଭାଗ୍ୟ ହେନ୍ତା ଅଛି, କାଁ କରବୁ, ଯେନ୍ଟା ଲେଖା ହେଇଛି।
ଏ ଜୀବନ ହେନ୍ତା। ତତେ କାଣା କହିମି ରେ ଦଦା, ମୋରଟା ବି ହେନ୍ତା।
ତୋରଟା ଫେର କାଣା ହେଲା ରେ ବୈଶାଖ?
ଆଉ ମୋର୍ ପୁଅ ଦଖିଲ ରେ ଦଦା, ପାଠ ସାଠ ପଢ଼ାଲି, ଚାକିରି ତ ନାଇଁ କଲା, ମଦ ପାନ୍ ପିଇଲା, ସୁଧୀରବା ବୋଲି ବିହାଟେ ବି କରେଇନେଲି।
ହଁ, ହଏ, କାଣା କରବୁ,
କେହି ସୁଧୀରତା କେ ଦଦା ମେଜି ବୁଧିଆ ହେଲା। ମୋର୍ ବୁଢ଼ୀ ତ କେଭୁ ପଲେଇଗଲା, କାଁ କରମି? ବୁଢ଼ୀ ଥିଲେ ହେଲେ ମୋର୍ ଦୁଃଖ ଟିକେ ଦେ ମିଲିମିଶି କରି ବାଣ୍ଟି ଦି।
କହୁଥା ରେ କହୁଥା।
ମେଜି ବୁଧିଆ ହେଲା, ମତେ ଖେଦି ନେଲା। ଏଇଟା 2 ମାସ ହେଲାନ ଇଆଡ଼େ ସିଆଡ଼େ ବୁଲୁଛନ୍। ହେନ୍ତା କଥା ଦଦା, ମୋରଟା ବି ଦୁଃଖ।
ଆଉ କାଣା କହେମି ଭାୟା, ଇଟା ସବୁ ମିଛ ମାୟା ରେ ଭାୟା।
ରେ ଦଦା, କହୁତା କହୁତା।
କମାଲୁ କୁଠାଲୁ ଘରେ ଥୁଇ ନେଲୁ, ସେମାନେ ଖାଇବେ ପିଇବେ, ଆମକୁ ଘରୁ ଅଲଗେଇ ନେବେ। ଦେଖୁଛୁ ଇଟା
ଦେଖ ତ ଦଦା, ଛୁଆ ଥିଲା ବେଲେ କେତେ
ଦୁଃଖର କଥା, ଆଉ କାଣା କହେମି ରେ ତତେ।
ସେମାନେ ଛୁଆ ଛୁଆଟି ଥିଲା ବେଲେ ଆମେ କେତେ ସପନ ଦେଖିଛୁ ଦଦା, କି ବଡ଼ ହେଲା ଚାକିରି କରବେ, କେନ୍ ବଡ଼ ମୋଟେ ଆମକୁ ଭଲସେ ଖାନା।
ହେ ବୋ, ଆମକୁ ଖାଇବାର କେ ମୁଠେ ଦେବେ ବୋଲିକରି ଆମର ଯେନ୍ ଗୁଟେ ଥିଲା ରେ ଆସେ, ସେ ସବୁ ଆସ ଭାଙ୍ଗି ଗଲା ରେ। ସବୁ କହେମି ରେ ବୈଶାଖ ତତେ। ଦେଖୁଛୁ ତୋର ପିଲା ମଦ ପାନ୍ ପିଇଲା, ତୋତେ ଘରୁ ଖେଦଲା।
ଆଚ୍ଛା ଦଦା,
ମୋର୍ ପିଲା ଦେଖ ତ ଚାକିରି ଗୁଟେ କରୁଛି, ପଢ଼ା ଲିଖା କରିଛି, ଫେର ବି ସେ ଜନମ କଲା ବୁଆକେ ବି ନାଇଁ ବୁଝଲା ରେ, ଘରୁ ଖେଦଲା।
ଇହାନି ପିଲାମାନେ ଏନ୍ତା ହଉଛନ୍ ଦଦା, କାଣା?
ହୁଏ ରେ ବୈଶାଖ, ପିଲା ଯୁଡ଼େ ଜନମ କରିଥିଲା ରେ, କେଡ଼େ ୱାନ୍ ୱାନ୍ ହୀରା ଆମେ ତାର ପିଲା ଯୁଡ଼େ ପାଇଛୁ।
ହଁ ଦଦା,
ଦେଖୁଛୁ ଇ ଆମର ଅବସ୍ଥା।
କାଣା କର୍ମା
ହେ ମହାପୁରୁ, ଆମକୁ ନେଇ ଯା ମହାପୁରୁ।
କାଣା କର୍ମା ଦଦା, ଆମର୍ ଫଟା କପାଲ
ହେ ମହାପୁରୁ, ତୁଇ ବୁଝବୁ ମହାପୁରୁ ଆମେ।
ଦଦା,
ହଁ, କାଣା କହେବୁ,
ଆମେ ଯେନ୍ତା ଦୁଃଖ ପାଉଛୁଁ
ଅଲଗା କାହାକେ ନାଇଁ ଦେତା ଏଇ ମହାପୁରୁ। ଆମେ ଯାହା ତ ହେଲାନ ହେଲାନ, ହର ବଟ ଦେଖୁଛୁ ଆମେ। ଆଉ ତୋତେ ଜୁହାର କରୁଛେ ମହାପୁରୁ, ଆମର୍ ପୁଅମାନଙ୍କୁ ଭଲ୍ ଭଲ୍ କରି ରଖିଦୁ ମହାପୁରୁ, ଓ ଆମକୁ ତୁଇ ଜଲ୍ଦି ଜଲ୍ଦି କରି ନେଇ ଯା ମହାପୁରୁ, ତୁଇ ଜଲ୍ଦି ନେଇ ଯା।
ହେନ୍ତା ନାଇଁ କହ ଦଦା, ନାଇଁ କାନ୍ଦ, ସବୁ ଠିକ୍ ହବ।
କାଣା ଆଉ ଠିକ ହେବାରେ ବୈଶାଖ?
ନାଇଁ କାନ୍ଦ ଦଦା, ନାଇଁ କାନ୍ଦ, ଉଠ ଦଦା, ଉଠ, ନାଇଁ କାନ୍ଦ। କାଣା କର୍ମା, ଯେନ୍ତା ହେବାର୍ ଥିସି ହେସି।
ଆଉ କାଣା କର୍ମା ରେ ବୈଶାଖ?
ନାଇଁ କାନ୍ଦ ଦଦା,
ମୁଇଁ ଯାଏସି ନ ରେ ବୈଶାଖ, ଟିକେ ଅଥା ଲାଗଲା ଯେ ଗଛ ତଲେ ବସି ନେସି ବୋଇଲି।
ଯା ଦଦା, ମୁଇଁ କାଁ
ଆଖିର୍ ପେନ୍ ଆଖି ଶୁଖି ଯାଉଛେ ରେ ବୈଶାଖ, ସବୁ କଥାକେ ସୋର କରି କରି।
ନାଇଁ କାନ୍ଦ ଦଦା, ଯା, ଭଲସେ ଯିବୁ ଦଦା।
ଆଉ କାଣା କହେମି ରେ ବୈଶାଖ, ପିଲାମାନଙ୍କୁ ଦେଖୁଥିବୁ ରେ ବୈଶାଖ, ମୁଇଁ ଯାଉଛୁ।
ହଁ ଦଦା, ଦେଖମା ଯେତେ ଦିନ ଥିମା। ହେ ମହାପୁରୁ, ଏ ଦୁନିଆ ଏତେ ସତେ ବଦଲି ଗଲାନ। ହେ ମହାପୁରୁ, ସମକୁ ଭଲେ ଭଲେ ରଖିଥିବୁ, ଏନ୍ତା ଦୁଃଖ କାହାକୁ ନ ଦେବୁ ମହାପୁରୁ, କାହାକୁ ନ।
ଏ ବୁଆ, କିଏ ଅଛ କେଁ? କିଏ ଅଛ କେଁ? ମୋର୍ କଥା ଶୁଣୁଛ କେଁ ଝିଅ ରେ?
ତୁଇ ଫେର ଆଇଲୁ ବୋ?
କାଲି ତୋତେ ଦେଇଥିଲୁ।
ଦିଅ ବୋ, ଭୋକା ଶୋଷେ 2 ଦିନ ହେଲାନ, ଦେ ବୋ।
ସବୁଦିନ କୋନେ ପାମୁ, ଯା ନାଇଁ ନ ଯା।
ତ କାଣା କରବି ମୁଇଁ? ଜନମ କଲା ପୁଅ ତ ମତେ ନାଇଁ ପଚରାଲା, ଇ ମାନେ ଆଉ ମତେ ପଚରାବେ? କାଁ କର୍ମା, ଯେନ୍ଟା ହେବାର ଥିବା ହେବା।
ଉଠ ଉଠ ବାବା, କିଛି ତ ନେଇ ବାବା।
ନାଇଁ ନାଇଁ, ମୋର କିଛି ନାହିଁ, ମୁଇଁ କିଛି ନାହିଁ, ଭଲ୍ ଭଲ୍ ଅଛେ।
କେନ୍ କେ ଯାଉଛ ଏଇଟା?
ମୁଇଁ ଇଆଡ଼କେ ଟିକେ ଯାଉଛେଁ ବୁଲିଥିଲି, ତୁମେ କିଏ ନାଇଁ ଜାନି ପାରିଲି ଯେ।
ମୁଇଁ ସେ ମାଷ୍ଟର ହେ, ସେ ନରେଶ କେ ଯେନ୍ ପଢଉଥିଲି ମାଷ୍ଟର ହେ।
ଓହୋ, ତୁମେ ସେ ମାଷ୍ଟର।
ହଁ।
ବନେ ସୋର ରଖିଛନ୍ ଆଜ୍ଞା।
ହଁ, ମୋର୍ ପଢାଲା ଛୁଆ କେନ୍ତା ନି ସୋର କରତି ମୁଇଁ।
ମତେ ଯିଏ ସୋର କରୁ ନାଇଁ କରୁ, ମୋର୍ ପିଲାକେ ବଢ଼ିଆ ସଭେ ସୋର କରିଛନ୍।
ହଁ, ପାଠ ସାଠ ଏନ୍ ପଢୁଥିଲା ତ?
ହଁ, ବଢ଼ିଆ ପଢୁଥିଲା ଆଜ୍ଞା।
ଯେ ଏନ୍ତା ଅବସ୍ଥା ଏଇଟା କେନ୍ କେ ତୁମେ ଯାଉଛ?
ଇଟା ମୁଇଁ ହେଆଡ଼େ ଯାଉଛେଁ।
ଗାଡ଼ି ମଟର ରୁଣେ ହଉଛେ ଡିସି ଡୁରେ ହାତେ ହେଲ ମୋର୍ ସାଙ୍ଗେ ଏଇଟା ଖଣ୍ଡିଆ ଡୁଡ଼ିଆ ହେଇଥିଲା, କେନ୍ତା ହେଇଥିଲା କି? କାଣା ତ ଅସୁବିଧା ହେଇଥିବା ବାବା, କହ, ନି ଲୁକ ମତେ।
ମୋର୍ ଦୁଃଖର କଥା କାଣା କହେମି ମାଷ୍ଟର ବାବୁ, ଘରେ ରହେବାର୍ ଲାଗି ମୋର୍ ଲାଗି ଆଉ ଜାଗା ନାଇନ। ମୋର୍ ପିଲା ନରେଶ ମତେ ଘରୁ ଖେଦି ନେଇଛି। ଇ ଦୁଃଖର କଥା ଆଉ କାଣା କହେମି ମାଷ୍ଟର ବାବୁ।
କାଣା କହିଲ ଯେ ନି ବୁଝି ପାରିଲି ମୁଇଁ ଏନ୍ କରି।
ନାଇଁ ବୁଝି ପାରିଲ?
ହଁ।
ସବୁ ବୁଝାମି।
ଚାଲ ଏନକ ବସବ, କହିବ ସବୁ।
ହଁ, ଠିକ ଅଛି, ବସମା। କାଣା?
ନା ବାବା, କାଣା ତୁମର ଦୁଃଖର କଥା ଯେ?
ମୋର୍ ଦୁଃଖର କଥା ଶୁଣବ ମାଷ୍ଟର ଆଜ୍ଞା?
ହଁ।
କାଣା କହେମି ମାଷ୍ଟର ଆଜ୍ଞା, ଯାହାକେ ମୁଇଁ ଜନମ କଲି, ଲାଲନ ପାଲନ କଲି, ଛୁଆନୁ ବଡ଼ କଲି, ପଢ଼ାଲି ଉଢ଼ାଲି, ଚାକିରି ବି କଲା ମାଷ୍ଟର ଆଜ୍ଞା, ବିହା ବି କରେଇଲି। ଆଜ ସେ ମତେ ଘରୁ ଖେଦି ନେଇଛେ ମାଷ୍ଟର ବାବୁ। ଏ ଘରେ ରହିବାର୍ ଲାଗି ମୋର ଜାଗା ନାଇନ ମାଷ୍ଟର ବାବୁ।
ଆଚ୍ଛା କଥା ହେ, ଏତେ ତଲକେ ପଲେଇ ପିଲା ବୋଲି ମୁଇଁ ନି ଜାନିଥିଲି। ଚାଲ, ମୁଁ ବାବୁ ସାଙ୍ଗେ କଥା ହେମି, ଚାଲ ଘରକେ ଚାଲ, ତୁମର ଘରକେ ଚାଲ।
ତୁମେ ଆଉ କାଣା କଥା ଲାଗବ ମାଷ୍ଟର ଆଜ୍ଞା? ମୁଇଁ ତୁମର ଗୋଡ଼ ତଲେ ଶରଣ ପଶୁଛେ, ଜୁହାର କରୁଛେ। ମୁଇଁ ଆଉ ଘରକେ ନାଇଁ ଯେ ମାଷ୍ଟର ବାବୁ, ମତେ ନାଇଁ କହ। ଯେନ୍ଟା ବି ହେଇଛେ ଭଲ୍ ହେଇଛେ ମାଷ୍ଟର ଆଜ୍ଞା। ମୁଇଁ ଆଉ ଘରକେ ନାଇଁ ଯେନ୍। ମୁଇଁ ମରିଗଲେ କି ହଜିଗଲେ ବି ଆଉ ଘରର ସୀମା ନାଇଁ ମାଡ଼େ, ମୁଇଁ ହିଆଡ଼େ ଯାଇକରି ମରି ମୁରା ଯିମି ଯାଉଛେ। ତୁମେ ମୋର୍ ଲାଗି ଚିନ୍ତା ନାଇଁ କର ମାଷ୍ଟର ବାବୁ, ତୁମେ ଯ।
ବାବା, ତୁମେ ତ ନି ଖାଇଲା ବାଗି ଦିଶୁଛ, କାଣା ଖାଇବାଟା ଗୁଡ଼ା ମୁଁ ଆନି ନଉଛେ।
ଠିକ୍ କହୁଛ ମାଷ୍ଟର ବାବୁ, ମୁଇଁ ତ 4-5 ଦିନ ହେଲାନ ନୁହେଁ ଖାଏଁ, ହେନ୍ତା ହେଇକରି ବୁଲୁଛେଁ। ପିଲାକେ ଟିକେ ଖାଲି ତୁମେ ଦେଖୁଥିବ, ମୋର୍ ପିଲା ଭଲ୍ ଭଲ୍ ହେଇକରି ଥିଲେ ମୁଇଁ ଭଲ୍ ହେଇକରି ଥିମି।
ମୁଇଁ ତୁମର ଖାଇବାର କେ ଆନି ନଉଛେ ଆଉ ତୁମର ପିଲାକେ ମୁଇଁ ଦେଖମି।
ହଁ, ଠିକ୍ ଅଛି, ଜଲ୍ଦି ଆଇବ ମାଷ୍ଟର।
ହଁ, ମୁଇଁ ସାଙ୍ଗେ ସାଙ୍ଗେ ପଲେଇ ଆଉଛେ।
ହଁ। ଯାହାର ଘରକେ ଗଲେ ତ ଥୁର ଥୁର ମାର ମାର କରୁଛନ୍, କାହାର ଘରକେ ହେଲେ ଯାଇତି। ମାଷ୍ଟର ବାବୁ କେନ୍ତା କରି ଭେଟ ପଡ଼ିଗଲେ ଯେ, ଯାହା ହଉ ମୋର୍ ଦୁଃଖର କଥା ଟିକେ ରହୁଛେ ହେଲେ ଶୁଣଲେ। ଜୁହାର ମାଷ୍ଟର ବାବୁ।
ମାଷ୍ଟର ଆଜ୍ଞା କାଇଁ? Sir, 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 ନମସ୍କାର।
ନମସ୍କାର। କିଏ କି ବାବୁ, ମୁଇଁ ଚିହ୍ନି ନି ପାରିଲି।
ଆଜ୍ଞା, ମୁଇଁ ନରେଶ, ତୁମର ସ୍କୁଲରେ ଯେନ୍ ପଢୁଥିଲି।
ହଁ, ବୋଲେ ଇହାଦେ କାଣା କରୁଛ?
ଇହାଦେ ଆଜ୍ଞା ମୁଇଁ ଗଭର୍ଣ୍ଣମେଣ୍ଟ ଅଫିସରେ ଗୋଟେ ଅଛେ, କାମ କରୁଛେ।
ହଁ। ଓ ବାବୁ, ଘରେ ତୋର ମା ବାପା ସବୁ ଭଲ ଅଛନ୍?
ହଁ ଆଜ୍ଞା, ସବୁ ଠିକ୍ ଅଛନ୍। ମା ତ ନାଇନ, ବାପା ଭଲ ଅଛନ୍।
ବାବୁ, ସ୍କୁଲରେ ତ ଯେନ୍ ପ୍ରଶ୍ନ ପଚାରେ ଠିକ୍ ଠିକ୍ ଉତ୍ତର ଦଉଥିଲୁ, ଆଜ କେନ୍ତା ଭୁଲ ଉତ୍ତରଟେ ଦେଲୁ ବାବୁ?
ଆଜ୍ଞା, କେନ୍ତା କହିଲେ ନା ବୁଝିପାରିଲି।
ଘରେ ତୋର ବାପା ଅଛନ୍ ତ? ବୋଲେ ହେ ରୋଡ ତରେ କିଏ ବସିଛନ୍ ଏଟା?
ସାର୍, ସାର୍।
ଆରେ ବାବୁ, ତୋର ସବୁ କଥା ମୁଇଁ ଜାଣିଲି ନ, ତୋର ବାପା ମତେ କହିଲେ ନ, ତୁଇ ତୋର ବାପା ଖେଦି କରି ବଢ଼େଇ ଭୁଲ କାମ କରିଛୁ।
ସାର୍, ଖେଦବାଟା ଖେଦି ନେଇଛେ। ସବୁବେଲେ କେଚେର କେଚେର ଅହର କେଚେର କେଚେର, ମୁଁ କେତେବେଳେ ଶାନ୍ତି ରହି ନି ପାରୁଥିଲି, ହେଥିଲାଗି ଘରୁ ଖେଦି।
ବାବୁ, ତୁଇ ଜାନିଛୁ କି ନି, ଖେତ୍କେ ସୁନ୍ଦର ମୁଢ଼ାଟେ ଓ ଘରକେ ସୁନ୍ଦର ବୁଢ଼ାଟେ। ତତେ ଯେ ଜନମ କରି କରି ଛୁଆନୁ ବଡ଼ କଲା, ପାଠ ସାଠ ପଢ଼ାଲା, ଏ ଚାକିରିଟେ କରାଲା, ତାହାକେ ତୁଇ ଖେଦି ନେଇଛୁ। ବାବୁ, ତତେ ଯେନ୍ ମୁଇଁ ପାଠ ସାଠ ପଢ଼ାଲି, ଆଜ ମତେ ଠିକ ପୁରସ୍କାର ଏଟା ତୁଇ ଦେଇ ନେଇଛୁ।
ସାର୍, ମତେ ମାଫ କରିନେ ସାର୍।
ମୁଇଁ କିଛି ଆଗକେ ପଛକେ ନି ଭାବି କରି ଖେଦିନି ସାର୍। ମୁଁ ବହୁତ ବଡ଼ ଭୁଲଟେ କଲି ସାର୍।
ଭୁଲ କରି କରି ଇହାଦେ ପସ୍ତାଲେ କିଛି ନାଇଁ ନ ବାବୁ। ତତେ ତୋର ପଇସା ଆଉ ତୋର ଚାକିରି, ତୋର ଘମଣ୍ଡ ତତେ ଖେଇ ନେଲା ବାବୁ। ପଢ଼ାଲା ବେଲକେ ପରେ ମୁଇଁ ସମକୁ ସ୍କୁଲ କହୁଥିଲି ଯେ ତୁମର ପହେଲା ଗୁରୁ ହଉଛନ୍ ମା ବାପା। ତାହାକୁ ତୁଇ କନାଲୁ ତ କନାଲୁ, ଫେର ଘରୁ ତୁଇ ତାହାକୁ ଖେଦି ନେଇଛୁ। ବଢ଼େଟେ ଭୁଲ କାମ କରିଛୁ ଏଇଟା।
ସାର୍, ମୁଇଁ ପଇସା, ଘମଣ୍ଡ, ଚାକିରି ବାକିରି ମୁଇଁ ମୋର ଆଁଖ ଥନ୍ ଥନ୍ ମୁଇଁ ଅନ୍ଧ ହେଇଥିଲି ସାର୍। ମୋର୍ ମା ଆଗେ ଖେଦି କରି ମୁଇଁ ବଡ଼ରେ ଭୁଲ କଲି। ମୋର୍ ବାପା କହୁଥିଲେ ମତେ, ମୋର୍ ପୁଅ ଗୋଟେ ଲେଗଦାର ପିଲା ବୋଲିକରି, ହେଲେ ମୁଇଁ ପୁରା ଅଯୋଗ୍ୟ ହେମି। ଚାଲୁନ୍ ଆଜ୍ଞା, ଟିକେ ଭେଟ ପଡ଼ନେ ମୋର୍ ବାପା ସାଙ୍ଗେ। ଚାଲୁନ୍ ସାର୍, ମୋର୍ ବାପା ଟିକେ ଭେଟ ପଡ଼ିନେ। ଚାଲୁନ୍ ସାର୍।
ହଁ, ଠିକ ଅଛି, ଚାଲ।
ଚଟି ତ ଶୁଖି ଗଲାନ, ପାଏନ୍ ପୁନା ହେଲେ କେନ ଢୁକେ ପାଏସି ବେଲେ ପିଇସି। ଏଇଟା ତ ନଲଟେ ଦିଶୁଛେ, ଦେଖସି ତ। ଏଇଟା କେନ୍ତା କରସନ୍ ରେ? ଏ ବୁଆ, ପାଏନ୍ ଇଥି ନାଇଁ ବାହାରେ କାଏଁ ରେ? ଏ ମୋର୍ ଟଣ୍ଟି ତ ଶୁଖି ଗଲାନ ରେ। ଏ ପାଏନ୍, ପାଏନ୍ ଜୋରେ ପାଏନ୍। ଏ ମୋର୍ ଟଣ୍ଟି।
ସାର୍, ମୋର୍ ବାପା ସାର୍, ବାପା, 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 ବାପା।
ହଉ ନା।
ବାପା, ଉଠ, ଚାଲ ଚାଲ, ଘରକେ ଯିମା, ଚାଲ ଉଠ। ତୋତେ ଆଉ କିଛି ଦରକାର ନାଇଁ ବାପା, ଖାଲି ତୁଇ ମତେ ଦରକାର। ଚାଲ ଘରକେ ଯିମା, ଚାଲ। କାଇଁ ରୁଷିଛୁ ବାପା? ଚାଲ ଉଠ ବାପା, ଉଠ। ବାପା ଦେଖିଲେ ବାପା, ଖାଲି ମତେ ତୁଇ ଦରକାର।
ଆଉ କିଛି ନାଇଁ ନ ରେ ବାବୁ, ତୋର ବାପା ଆଉ ନାଇଁ ନ।